ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମୁଁ ପିପିଲି ବ୍ଲକର ପୂର୍ବତନ ଚେୟାରମ୍ୟାନ୍। ମୁଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ବିଶ୍ୱରେ ଯେଉଁ କରୋନାର ତାଣ୍ଡବ ଲୀଳା ସୃଷ୍ଟି ହୋଇଛି, ଯାହାଦ୍ୱାରା କି ହଜାର ହଜାର ଲୋକ ଆକ୍ରାନ୍ତ ହୁଅନ୍ତି ଏବଂ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ତେଣୁ ସରକାରଙ୍କର ନିୟମ ଅନୁସାରେ ଆମେ ଯଦି ସମସ୍ତେ ମାସ୍କ ପିନ୍ଧିବା, ବାରମ୍ବାର ହାତକୁ ସାବୁନ ପାଣିରେ ଏବଂ ସାନିଟାଇଜେସନରେ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଏବଂ ସଙ୍ଗରୋଧ, ସମସ୍ତେ ସମସ୍ତଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାର୍କେଟରେ ହଉ କି ଯେକୌଣସି ଦୋକାନରେ ହଉ ପରିବାପତ୍ର କି ସଉଦାପତ୍ର କିଣିବା, ତାହେଲେ ନିଶ୍ଚିତ କରୋନା ଆମ ପାଖରୁ ଦୂରେଇ ଯିବ। କାରଣ ଇଏ ଏକମାତ୍ର ଏ ରୋଗର ହେଉଛି ଏକ ଡିଆଁ ରୋଗ। ତେଣୁ ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ସାନିଟାଇଜେସନରେ ଧୁଅନ୍ତୁ ବାରମ୍ବାର। ଏ ଲୋକଙ୍କର ସଂସ୍ପର୍ଶରେ ବେଶୀ ନ ଆସିଲେ, ଘରେ ବସି ରହିଲେ ନିଶ୍ଚିତ କରୋନା ହାରିବ, ଓଡ଼ିଶା ଜିତିବ।